ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତି ଆଜିର ଦିନରେ ସ୍ଥିର ଅଛି। ଏହି ସ୍ଥିର ରହିବା ପଛର କାରଣ ଗୁଡ଼ିକ କ'ଣ? ଗତ ଗୋଟିଏ ସପ୍ତାହ ଧରି ଆମେ ଦେଖି ଆସୁଛେ, କେଉଁ ଦିନ 5 ଦଶମିକ କିଛି 5 ପ୍ରତିଶତରୁ କିଛି ଅଧିକା ରହୁଛି କରୋନା ସଂକ୍ରମଣ ହାର, ଆଉ ଗୋଟିଏ ଦିନ 5 ପ୍ରତିଶତରୁ କିଛି କମିଯାଉଛି। ଗତ ଗୋଟିଏ ସପ୍ତାହ ଧରି ଏଭଳି ସ୍ଥିତି ସାରା ରାଜ୍ୟରେ ସୃଷ୍ଟି ହୋଇଛି। 66,109ଟି ନମୁନା ପରୀକ୍ଷା କରାଯାଇଥିଲା ଗତ 24 ଘଣ୍ଟା ଭିତରେ। ଏଥିରୁ 3319 ପଜିଟିଭ, ଅର୍ଥାତ୍ 5.02% ହେଉଛି ପଜିଟିଭିଟି ରେଟ୍। ଏସବୁ ଦିଗକୁ ନେଇ ଯଦି ବିଶ୍ଳେଷଣ କରାଯିବ, ତାହେଲେ ଗୋଟିଏ କଥା ସାମ୍ନାକୁ ଆସିବ, ସଂକ୍ରମଣର ସ୍ଥିତି ଗୋଟିଏ ପ୍ଲାଟ୍ୟୁ ଷ୍ଟେଜରେ ଆଜିର ଦିନରେ ରହିଛି। ଏକଥା ଠିକ୍ ସେତେବେଳେ ଚର୍ଚ୍ଚା ହୁଏ ଯେତେବେଳେ କରୋନା ସଂକ୍ରମଣର ହାର ବା କରୋନା ସଂକ୍ରମଣର ସଂଖ୍ୟା ଲଗାତାର ବଢ଼ୁଥିଲା ଏବଂ ପିକ୍କୁ ଛୁଇଁ ପିକ୍ରେ କିଛି ଦିନ ରହିବା ପରେ ତାପରେ ସଂକ୍ରମଣର ସଂଖ୍ୟା କମୁଥିଲା। ଆଜିର ଦିନରେ ଓଡ଼ିଶାରେ ବା ଦେଶରେ ମଧ୍ୟ ଯଦି ସଂଖ୍ୟାକୁ ନେଇ ବିଶ୍ଳେଷଣ କରାଯିବ, ତାହେଲେ ଏହି ସମାନ ଦିଗଟି ସାମ୍ନାକୁ ଆସୁଛି। ଦେଶରେ ମଧ୍ୟ ସେଇ 50,000 ପାଖାପାଖି ସଂଖ୍ୟାରେ ସ୍ଥିର ରହିଯାଇଛି ସଂକ୍ରମଣ। ଏହି ସ୍ଥିର ରହିଯିବା ଆଗକୁ ବା ଆଗାମୀ ଦିନରେ ଏହା ବିପଜ୍ଜନକ ହୋଇପାରେ କି? ସଂକ୍ରମଣର ସଂଖ୍ୟା କମି କମି ଆସିଲା, ସ୍ଥିର ଅଛି, ପୁଣି ଏଇଠାରୁ ସଂକ୍ରମଣର ସଂଖ୍ୟା ବଢ଼ିବ କି ନା ଆହୁରି ସଂକ୍ରମଣର ଯେଉଁ ସଂଖ୍ୟା ରହିଛି ତାହା ଆହୁରି ଥିନ୍ ବା ପତଳା ହେବ କି ନା ଏହି ସ୍ଥିତି ହିଁ ବର୍ତ୍ତମାନ ସମୟରେ ଜାରି ରହିବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ? ଯଦି ଏହା ଜାରି ରୁହେ, ତାହେଲେ ଓଡ଼ିଶାରେ ଜୁଲାଇ ମାସରେ ଅନଲକ୍ର ପର୍ଯ୍ୟାୟ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ରାଜ୍ୟ ସରକାର ଆଶା କରୁଛନ୍ତି ଯେ ଯେଉଁ ଯେଉଁ ସ୍ଥାନରେ ବା କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, 5 ପ୍ରତିଶତରୁ କମ୍ ଯେଉଁ ଜିଲ୍ଲାଗୁଡ଼ିକରେ ରହିବ ସେଠି ଅନଲକ୍ର ପ୍ରକ୍ରିୟା ଆରମ୍ଭ ହେବ। ଯାଜପୁର ଯାହା ଗୋଟିଏ ସମୟ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇ ରହିଥିଲା, ସେଠି ଆଶ୍ଚର୍ଯ୍ୟଜନକ ଭାବରେ ଟିପିଆର୍ ଯଥେଷ୍ଟ କମିଯାଇଛି। 22% ପାଖାପାଖି ରହୁଥିଲା, ଆଜିର ଦିନରେ 5 ପ୍ରତିଶତରୁ କମ୍। କିନ୍ତୁ ଏଇ ଭିତରେ ମୟୂରଭଞ୍ଜ ଆଉ ବାଲେଶ୍ୱର ଏଇ ଦୁଇଟି ଜିଲ୍ଲା ଏମିତି ରହିଛି ଯେଉଁଠି ସଂକ୍ରମଣର ହାର ଅଧିକା ରହୁଛି। ଖୋର୍ଦ୍ଧା ସଂକ୍ରମଣର ହାର ସ୍ୱାଭାବିକ ଭାବରେ ଅଧିକ। ତେଣୁ ଏହି ସବୁ ଦିଗକୁ ନେଇ ବିଶ୍ଳେଷଣ କରାଯିବାର ଆବଶ୍ୟକତା ରହିଛି। ଡାକ୍ତର ସମ୍ପଦ ଦାସ ଏବଂ ଡାକ୍ତର ଜ୍ୟୋତି ପରିଡ଼ା ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡାକ୍ତର ଦାସ, ଆପଣଙ୍କଠାରୁ ମୁଁ ବୁଝିବାକୁ ଚାହିଁବି, ସ୍ଥିର ସଂକ୍ରମଣ ସ୍ଥିର ରହିବା ପଛର କାରଣ ଗୁଡ଼ିକ କ'ଣ? ଆଉ ଏହି ସଂଖ୍ୟା କାହିଁକି ତଳକୁ ଖସିଲାନି ଲକଡାଉନ ସତ୍ତ୍ୱେ ବା ମାନେ ଆମେ କୌଣସି ପ୍ରକାର ଅନଲକ୍ର ପ୍ରକ୍ରିୟାକୁ ଯଥେଷ୍ଟ ଖୋଲା ଛାଡ଼ିଦେବାର ଅର୍ଥ ଏହାର ପ୍ରଭାବ ଅନୁଭୂତ ହେଉଛି କି ଆଜିର ଦିନରେ?
ଦେଖନ୍ତୁ, ଆମେ ଯେଉଁ ଏବେ କହୁଛୁ ଯେ ସ୍ଥିର ସଂକ୍ରମଣ ଅଛି, ଆମେ ଗୋଟେ ଜିନିଷରେ ଗୋଟେ ଖୁସି ରହିବା କଥା ଯେ ଆମର ସଂକ୍ରମଣର ସଂଖ୍ୟାଟା ଯେଉଁ ବଢ଼ି ବଢ଼ି ଚାଲିଥିଲା ହୁ ହୁ ହେଇ, ସେଟା କମି ଆସିଛି। ହଁ, ଏବେ ଯେଉଁ ଦେଖିବାକୁ ମିଳୁଛି ଯେ ଗୋଟେ କନଷ୍ଟାଣ୍ଟଲି ରହିଯାଇଛି ବା ଏତିକି ପରିମାଣରେ ସଂକ୍ରମଣ ହେଉଛି, ଏଇଟା ଗୋଟେ ଭଲ ଖବର ନୁହଁ, କାହିଁକିନା ଆମର ସଂକ୍ରମଣ ଆହୁରି କମିବା କଥା। ତ ହୁଏତ ଆମକୁ ଆଉ ଟିକେ ଏଫର୍ଟ ଦେବାକୁ ପଡ଼ିବ, ଆଉ ଟିକେ ଭାବେ ସ୍କ୍ରିନିଂ କରିକି ଯେଉଁମାନେ କୋଭିଡ଼ ଅଛନ୍ତି ତାଙ୍କୁ ଆଇସୋଲେଟ୍ କରିବାକୁ ପଡ଼ିବ, ସୋ that ଆଗାମୀ ଦିନରେ ଆମର ସଂକ୍ରମଣର ସଂଖ୍ୟା ଆହୁରି କମିବ। ତେଣୁ ସ୍ଥିର ସଂକ୍ରମଣ ଯେଉଁ ଆମେ ଅଛୁ ବା ଥାର୍ଡ଼ ୱେଭ୍ର ଯେଉଁଟା ଆମେ ଆଶା କରୁଛୁ ଯେ କାଳେ ଏଠୁ ବଢ଼ିବ ବୋଲି, ଏଇଟା ବହୁତ କିଛି ନିର୍ଭର କରେ ଯେ ଅନଲକ୍ ପରେ ଲୋକଙ୍କର ମତଲବ କେତେ ମୁଭମେଣ୍ଟ ହେବ, କେଉଁ ପ୍ରକାର ଲୋକ ବିହେଭ୍ କରିବେ, ଏ ଯେଉଁ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ କ'ଣ ଆସିବ, ଏଇଟା ସମୟ ଅନୁସାରେ ଆଉ ଟିକେ କ୍ଲିୟର ପିକ୍ଚର ଆସିବ।
ଡକ୍ଟର ଦାସ, ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି, ଆଉ ସେ ଦିଗଟି ହେବ ଯଦି ଜୁଲାଇରୁ ଆମେ ଅନଲକ୍ର ପ୍ରକ୍ରିୟାକୁ ଆହୁରି ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ରଖିବାକୁ ପଡ଼ିବ କି, ଅର୍ଥାତ୍ କଟକଣା କୋହଳ କରିବା ପୂର୍ବରୁ ଚିନ୍ତା କରିବା ବି ଦରକାର।
ଦେଖନ୍ତୁ, ମୋର ସଜେସନ୍ ରହିବ ଯେ ଆମେ ଯେଉଁ ଅନଲକ୍ର ପ୍ରକ୍ରିୟା ରହିବ, ଯେମିତି ଆମେ କହୁଛେ ବା ସରକାର ଯେଉଁ ଡିସାଇଡ଼୍ କରିଛନ୍ତି ଯେ 5%ରୁ ଲେସ୍ ଯେଉଁଠି ସଂକ୍ରମଣ ଅଛି ସେଇଠି ଅନଲକ୍ କରାଯିବ, ସେଇଟା ଗୋଟେ ଠିକ୍ ଉପାୟ। ହେଲେ ଆପଣଙ୍କର ସବୁଯାକ ଡିଷ୍ଟ୍ରିକ୍ଟ ଏକା ସାଙ୍ଗରେ ଅନଲକ୍ ହେବ ନାହିଁ ବା ଏକା ସାଙ୍ଗରେ ସଡନଲି ଗୋଟେ ମାସ୍ ମୁଭମେଣ୍ଟ ଅଫ୍ ଲୋକ କି ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ହେବା ଚାନ୍ସଟା କମ୍ ରହିବ ଏବଂ ସ୍ଲୋ ମୁଭମେଣ୍ଟ ହେଲେ ହିଁ ତା ମଝିରେ ଯେଉଁ ଡିଷ୍ଟ୍ରିକ୍ଟ ମାନେ ହାଇ ଇନଫେକ୍ଟିଭିଟି ରହିଛନ୍ତି, ଯେମିତି ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା ଆପଣ ଯେଉଁ କହୁଛନ୍ତି, ସେଗୁଡ଼ା ଭିତରେ ଆଉ ଟିକେ ଷ୍ଟ୍ରିକ୍ଟନେସ୍ ରହିବ ଏବଂ ଯେଉଁଗୁଡ଼ା ଗ୍ରୀନ୍ ଡିଷ୍ଟ୍ରିକ୍ଟ ରହୁଛି ସେଗୁଡ଼ା ଖୋଲିଲେ ଲୋକଙ୍କ ଜୀବିକା ବି ଚାଲିବ, ପ୍ଲସ୍ ସଂକ୍ରମଣଟା ବି କଣ୍ଟ୍ରୋଲରେ ରହିବ।
ଓକେ, ଡାକ୍ତର ପରିଡ଼ା, ଆପଣଙ୍କଠୁ ସଂକ୍ରମଣର ଏହି ସଂଖ୍ୟାର ଭିନ୍ନ ଗୋଟିଏ ଦିଗ ଯାହା ଆଜିର ଗ୍ରାଫରେ ବି ଦେଖିବାକୁ ମିଳୁଛି। ଗୋଟିଏ ସମୟ ଥିଲା ଯାଜପୁର ଯେତେବେଳେ 20%ରୁ ଅଧିକା ରହି ସେଠି ଆମେ ସଙ୍କଟଜନକ ସ୍ଥିତି ତିଆରି ହେଉଛି ବୋଲି କହୁଥିଲେ ଟିପିଆର୍। ଆଜିର ଦିନରେ ତାହା 4.8%କୁ ଖସୁଛି, କିନ୍ତୁ ସାଇମଲ୍ଟେନିୟସଲି ବାଲେଶ୍ୱର ଏବଂ ମୟୂରଭଞ୍ଜ ଲାଗିଥିବା ବର୍ଡରିଂ ଦୁଇଟି ଜିଲ୍ଲା, ସେଠି ଲଗାତାର ଭାବରେ ଏଇ ଟିପିଆର୍ ବଢ଼ି ବଢ଼ି ଚାଲିଛି। ସୋ ଇଏ ଗୋଟିଏ ଏଇ ପ୍ୟାଟର୍ନକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ସମୟ ପର୍ଯ୍ୟନ୍ତ ଏଠି ଚିନ୍ତାଜନକ ଦିଗ, ତାପରେ କମୁଛି, ପୁଣି ଥରେ ଟିପିଆର୍ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଦେଖୁଛେ ଯେ କରୋନାଟା ଗୋଟେ ଅଳ୍ପ ଦିନର ପ୍ରୋବ୍ଲେମ ନୁହେଁ, କରୋନାଟା ଗୋଟେ ଲମ୍ବା ସମସ୍ୟା। ଆଉ ଏଇ ଯେଉଁ କରୋନାର ଯେଉଁ ସଂଖ୍ୟା ବଢ଼ୁଛି କମୁଛି, ଆମେ ଦେଖୁଛୁ ଯେଉଁ ଜାଗାରେ ବେଶୀ କରୋନା ସଂଖ୍ୟା ବଢ଼ିଯାଉଛି, ଯେଉଁଠି ଟିପିଆର୍ ଅଧିକା ହେଉଛି, ଆମ ଫୋକସଟା ଇମିଡ଼ିଏଟ୍ ସେଇଠି ହେଉଛି। ଆମେ ସେଠି ଷ୍ଟ୍ରିକ୍ଟ ଲକଡାଉନ କରୁଛୁ, ଆମେ ସେଠି ପ୍ରଶାସନ ଦୃଢ଼ ହେଉଛି, ତ ସେଇ ଜାଗାରେ ଆମେ କିଛି ଦିନ ଭିତରେ ସେ ପ୍ରତିଶତଟାକୁ କମେଇବାକୁ ସକ୍ଷମ ହେଉଛୁ। ଅଲଗା ଦିଗରେ ଯେଉଁଠି ଆମର ଟିକେ ପ୍ରତିଶତ କମିଲା, 5ରୁ 10 ଭିତରେ ଯେଉଁଠି ହେଲା, ଆମେ ସେଠି ଯେତେ ବାହାରେ କହିଲେ ବି ଆମେ ସେଠି କୋଉଠି ନା କୋଉଠି ଟିକେ ଢିଲାପଣ ହେଇଯାଉଛି। ଲୋକଙ୍କ ଭିତରେ ଟିକେ ସେ ଯେଉଁ ସେନ୍ସ ଅଫ୍ ଇଜିନେସ୍, ଯେଉଁଟା ହଁ ଠିକ୍ ଅଛି, ସବ ଚଲତା ହେ, ଏବେ ଯାଇ ହଉ, ଏତେ ତ ବଢୁଥିଲା, ଏବେ ତ ଟିକେ କମ୍ ଅଛି, ଚାଲ ଆମେ କାହିଁକି ଆକ୍ଟିଭିଟିଜ ଆରମ୍ଭ କରିବାନି। ତେଣୁ ମତେ ଲାଗୁଛି ଏଇ ଯୋଉ ଯୁଦ୍ଧ ଚାଲିଛି ଯେ ଯୋଉଠି ଅଧିକା ହଉଛି ଆମେ ହଠାତ୍ ତତ୍ପର ହେଇଯାଉଛେ, ହଠାତ୍ ସେଠି ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ କରୁଛେ, ହଠାତ୍ ସେଠି ସବୁ ମୁଭମେଣ୍ଟ ବନ୍ଦ କରୁଛେ, ପୁଣି ଯୋଉଠି ଟିକେ କମୁଛି ସେଠି କୋଉଠି ନା କୋଉଠି ଆମେ ଢିଲା ହେଇଯାଉଛେ। ଆ ଭିତରେ ଆମକୁ ବୁଝିବାକୁ ପଡିବ ନାହିଁ, ଏଇଟା ଟିକେ କମ ଦିନର ଲଢେଇ ନୁହଁ, ଏଇଟା ଟିକେ ଲମ୍ବା ଅଛି। ଆମେ ଯୋଉଟା ଆଚିଭ କରୁଛେ ତାକୁ ମେଣ୍ଟେନ କରିବାକୁ ପଡିବ। ତେଣୁ ମତେ ଲାଗୁଛି ସେଇଟା ପ୍ରମୁଖ କାରଣ। ଆପଣ ଯୋଉ କହୁଛନ୍ତି ଯେ ଯୋଉ ଚାରିଟା ଡିଷ୍ଟ୍ରିକ୍ଟରେ ବା ଯୋଉ ଯାଜପୁର କଥା କହୁଛନ୍ତି, ସେଠି ଆମେ ଯେହେତୁ ବହୁତ ଅଧିକା ଥିଲା, ଲକଡାଉନ ହଟେଇଲେନି, ସେଠି କୋଉଠି ନା କୋଉଠି ଏଇ ଯୋଉ ଷ୍ଟ୍ରିକ୍ଟ ପ୍ରଶାସନିକ ଯୋଉ ଷ୍ଟେପ୍ସ ଯୋଗୁଁ ସେଠି ଆମର ଟିପିଆର କମିଲା, ଟେଷ୍ଟିଂ ବହୁତ ହେଲା ସେଠି। ଫାଷ୍ଟ ଟେଷ୍ଟିଂ ବେଶୀ ନଥିଲା ଯାଜପୁରରେ, ତେଣୁ ସେଠି ଲୋକମାନଙ୍କୁ ଆଇସୋଲେଟ୍ କରାହେଲା, ଟ୍ରିଟମେଣ୍ଟ କରାହେଲା। କିନ୍ତୁ ସାଇମଲ୍ଟେନିୟସଲି ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ାରେ କମୁଥିଲା ସେଇଠି ସେଇଟା ସ୍ଥିର ରହିଗଲା ବା ବଢିଲା, କାରଣ ସେଠି କୋଉଠି ନା କୋଉଠି ଲୋକମାନେ ପୁଣି ଭାବି ଦଉଛନ୍ତି ଯେ କାଳେ କରୋନା ପଳେଇଲା। ଲୋକମାନେ ବର୍ତ୍ତମାନ ଭାବୁଛନ୍ତି ସେକେଣ୍ଡ ୱେଭ୍ ତ ଟିକେ କମୁଛି, ଥାର୍ଡ ୱେଭ୍ ଆସିବା ପୂର୍ବରୁ ଟିକେ ନିଶ୍ୱାସ ମାରିବା। କିନ୍ତୁ ମୁଁ କହିବି ଯେ ଆମକୁ ନିଶ୍ୱାସ ମାରିବା ପାଇଁ ବର୍ତ୍ତମାନ ସମୟ ନାହିଁ। ଆମକୁ ଆମର ଯୋଉ ଷ୍ଟ୍ରିକ୍ଟନେସଟା ଅଛି, କାରଣ କରୋନା ବିରୁଦ୍ଧରେ ବିଜୟ ଲାଭ କରିବାକୁ ହେଲେ କରୋନା ତାର ନୂଆ ନୂଆ ଷ୍ଟ୍ରେନ୍ ଡେଲି ବାହାର କରୁଛି। ଏଇ ଆମର ଡେଲ୍ଟା ପ୍ଲସ୍ ହେଲାଣି, ଲାମ୍ଡା ହେଲାଣି, ଇଏ ଯେତେ ସବୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ଆମର କିନ୍ତୁ ତାକୁ ଯୋଉ ଲଢିବାର ଯୋଉ ଉପାୟ ଅଛି ସେଇଟା ସେଇ ଗୋଟେ ଅଛି, କିନ୍ତୁ ସେଇ ଉପାୟକୁ ଦୀର୍ଘ ଦିନ ଧରିକି ଅବଲମ୍ବନ କରିବାକୁ ପଡିବ। ତାକୁ 5 ଦିନ ଅବଲମ୍ବନ କରିବା, 5 ଦିନ ମାସ୍କ ପିନ୍ଧିବା, 2 ଦିନ ମାସ୍କ ଛାଡ଼ିଦେବା, ସେମିତି ହେଲେ ହବନି। ମତେ ଲାଗୁଛି କୋଉଠି ନା କୋଉଠି ଆମ ଭିତରେ ସେ ଯୋଉ ଲମ୍ବା ଲଢେଇ କରିବାର ବିଶ୍ୱାସ ତିଆରି କରିବାକୁ ପଡିବ, ତାହେଲେ ଯାଇକି ଆମେ ଟିକେ ଏଇ ଯୋଉ ସଂଖ୍ୟାକୁ ଦୀର୍ଘ ଦିନ କରି କଣ୍ଟ୍ରୋଲରେ ରଖିପାରିବା।
ଓକେ, ଡକ୍ଟର ଦାସ, ଗୋଟିଏ ବଡ଼ କଥା, ଦିଲ୍ଲୀ ସହିତ ଯଦି ଆମେ ଓଡ଼ିଶାକୁ ତୁଳନା କରିବା, ଦିଲ୍ଲୀରେ ଆମେ ଦେଖିଲେ ଲକଡାଉନର ଗୋଟେ ଭଲ ସୁଫଳ ମିଳିଲା ଏବଂ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିଲା। ଆମର ଲକଡାଉନ ଫଳରେ ଆମେ ଦେଖିଲୁ ସଂଖ୍ୟା ପାଖାପାଖି 3000କୁ ଖସି ଆସିଲା, 3000ରୁ ଗତ 10 ଦିନ ଭିତରେ କମୁନାହିଁ, ସେଇଠି ଗୋଟିଏ ସ୍ଥିର ରହୁଛି। ସୋ ଆମର ନିଷ୍ପତ୍ତିରେ କୋଉଠି କିଛି ତ୍ରୁଟି ରହିଯାଉଛି କି, ବା ଯେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ଏବଂ କିଛିଟା ହେଳା ଏଇ ସଂଖ୍ୟାକୁ ଏଇଠୁ ହିଁ ବଢ଼େଇ ଦେଇପାରେ କି?
ନିହାତି ଭାବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ଆମର, ଆପଣ କୁହନ୍ତୁ ଗୋଟେ ଅଫିସିଆଲି ଆମେ ଲକଡାଉନରେ ଅଛୁ, କିନ୍ତୁ ଅନଅଫିସିଆଲି ଲୋକଙ୍କ ମୁଭମେଣ୍ଟ ଏଇ କିଛି ଦିନ ହେବ କାଫି ପରିମାଣରେ ବଢ଼ିଛି। କହିବାକୁ ଗଲେ ଆମେ ଅନଅଫିସିଆଲ ଲକଡାଉନ ଷ୍ଟାର୍ଟ ହେଇସାରିଲାଣି। ଆପଣ ଦେଖିବେ ଯେ ଲୋକଙ୍କର ଦିନକୁ ଦିନ ମୁଭମେଣ୍ଟ ଇତ୍ୟାଦି ବହୁତ ଅଧିକା ବଢ଼ିଛି। ତେଣୁ ଯେଉଁ ଲୋକ ବି ବାହାରକୁ ଯାଉଛନ୍ତି, ଆମର ଯେଉଁ ମାସ୍କ ପିନ୍ଧିବାର ଯେଉଁ ଷ୍ଟ୍ରିକ୍ଟନେସ୍ ରହିବା କଥା, ହ୍ୟାଣ୍ଡ ସାନିଟାଇଜେସନ୍, ସୋସିଆଲ ଡିଷ୍ଟାନ୍ସ, ଏସବୁ ଗୁଡ଼ାକ ଆହୁରି ଷ୍ଟ୍ରିକ୍ଟ ଭାବେ ପାଳନ କରିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନର ସିନାରିଓଟା ଆମେ ଯେଉଁ ଯେମିତି ଡକ୍ଟର ଜ୍ୟୋତି କହିଲେ ଯେ ଭାବିବା କଥା ଯେ ହଁ ସରିଗଲା, ଆମେ ଟିକେ ରିଲିଫ୍ ହେଇଗଲୁ, ସେଇଟା ଆଦୌ ଠିକ୍ ନୁହଁ। କାହିଁକିନା କରୋନାଟା ଏମିତି ଯଦି ଆମେ ଏମିତି ପ୍ରକାରର ସବୁ କାମ କରିବା ଯେଉଁଥିରେ କୋଭିଡ଼ ବଢ଼ିବ, ସେଥିରେ ଆମର third wave, fourth wave, fifth wave ଏମିତି ଆସୁଥିବ ଏବଂ ଆମେ ଲକଡାଉନ ସଟଡାଉନ ହେଇକି ଆମେ ଆହୁରି ହଇରାଣ ହେଉଥିବା। ତେଣୁ କୋଭିଡ଼ ଅଟକେଇବା ପାଇଁକି ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ନିହାତି ଭାବେ ଦରକାର। କାହିଁକିନା ଏଇ ଯେଉଁ 3000 ଆମେ ଅଟକିଛୁ, ଏଇ 3000ଟା 6000 ନ ହେବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପୁଣି ହେଲେ ପୁଣି ସମସ୍ତେ ହିଁ ହଇରାଣ ହେବେ।
ଓକେ, ଡକ୍ଟର ଦାସ, ଆପଣ ନିଜେ କରୋନା ରୋଗୀଙ୍କୁ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ବି ଆସୁଛନ୍ତି। ସାର୍, ଆଜିର ଦିନରେ ଯେଉଁ ପଜିଟିଭ ଲୋକଙ୍କର ଆସୁଛି ବା ଲୋକମାନେ ଯଦି ହସ୍ପିଟାଲକୁ ଆସୁଛନ୍ତି, ସେମାନଙ୍କର କଣ୍ଡିସନ ଏପ୍ରିଲ ଏବଂ ମେ ମାସରେ ଯେମିତି ରହୁଥିଲା, ଆଜିର ଦିନରେ ଠିକ୍ ସେମିତି ରହୁଛି ନା ଏଥିରେ ଆପଣ କିଛି ବ୍ୟତିକ୍ରମ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ ଯଦି ଆଜିଠୁ ଦେଢ଼ ମାସ ଆଗରୁ ବା ମାସେ ଆଗରୁ ଯେଉଁ ସିଚୁଏସନ୍ ଥିଲା ଆଉ ଅବିକାର ଯେଉଁ ସିଚୁଏସନ୍ ଅଛି ତାର କମ୍ପାରିଜନ୍ କହିବି, ତ ମାସେ କି ଦେଢ଼ ମାସ ଆଗରୁ ଆମେ ସବୁ ୟଙ୍ଗ ପିଲା, ୟଙ୍ଗ ପେସେଣ୍ଟସ୍ ବେଶୀ ଆସୁଥିଲେ, ଯେଉଁମାନେ 35ରୁ 40, 45 ଏଇ ଭିତରେ ଆସୁଥିଲେ। କିନ୍ତୁ ହଠାତ୍ ଏଇ ଲାଷ୍ଟ 2-3 ସପ୍ତାହ ଭିତରେ ଆମ ପାଖରେ ଓଲ୍ଡ ଏଜ୍ ଲୋକ, ମାନେ ଯେଉଁମାନେ ଇନଫେକ୍ଟେଡ୍ ହେଲେ, ୟଙ୍ଗ ପପୁଲେସନ୍ ଯେଉଁମାନେ ଇନଫେକ୍ଟେଡ୍ ହେଲେ, ସେମାନେ ସମୟକ୍ରମେ ନିଜର ଓଲ୍ଡ ଏଜ୍ ଯେଉଁମାନେ ରିଲେଟିଭ୍ ଘରେ ଅଛନ୍ତି ତାଙ୍କୁ ଇନଫେକ୍ଟ କରୁଛନ୍ତି। ତେଣୁ ବର୍ତ୍ତମାନ ଆମ ପାଖରେ ଯେଉଁ ପେସେଣ୍ଟ ସବୁ ଆସିବା ଆରମ୍ଭ ହେଲାଣି, ସେମାନେ ସବୁ ଓଲ୍ଡ ଏଜ୍ ଆସୁଛନ୍ତି, ଯେଉଁମାନେ 75+ ଇୟର୍ସ, ଯାହାର ଡାଇବେଟିସ୍, ବ୍ଲଡ଼ ପ୍ରେସର, କିଡ଼ନୀ ରୋଗ ଇତ୍ୟାଦି ସବୁ ପ୍ରକାର କୋମର୍ବିଡ଼ିଟିଜ୍ ଅଛି। ତେଣୁ ୟଙ୍ଗ ପିଲାଙ୍କ ସଂଖ୍ୟା ସିନା କମୁଛି ବା ୟଙ୍ଗ ପେସେଣ୍ଟଙ୍କ ସଂଖ୍ୟା ସିନା କମୁଛି, କିନ୍ତୁ ବର୍ତ୍ତମାନ ଆମ ପାଖରେ ଓଲ୍ଡ ଏଜ୍ ପେସେଣ୍ଟଙ୍କର ସଂଖ୍ୟା ବଢ଼ି ଚାଲୁଛି, ଯେଉଁମାନଙ୍କ କେସ୍ରେ ଆପଣଙ୍କର ଯେତେ ବି ଟ୍ରିଟମେଣ୍ଟ କଲେ ଫଳାଫଳ ଟିକେ ଖରାପ ରହିବ। ଏଇ କାରଣରୁ ଆମେ ଯେଉଁ କହୁଛୁ ଯେ କେସ୍ କମୁଛି କିନ୍ତୁ ମୋର୍ଟାଲିଟି ବା ମୃତ୍ୟୁ ସଂଖ୍ୟା ସେମ୍ ରହୁଛି, ଏଇଟାର କାରଣ ହେଉଛି ଆମର ପପୁଲେସନ୍ ଟାଇପ୍ଟା ଚେଞ୍ଜ ହେଉଛି। ତେଣୁ ଓଲ୍ଡ ଏଜ୍ ଆସିବାରୁ ଆମର ମୃତ୍ୟୁ ସଂଖ୍ୟାଟା ସେଇ ଷ୍ଟେଟସ୍ରେ ରହି ଚାଲିଛି।
ଓକେ, ଡକ୍ଟର ପରିଡ଼ା, ଶେଷରେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ। ଆପଣଙ୍କର ପରାମର୍ଶ କ'ଣ ରହିବ? ଜୁଲାଇ 1ରୁ ଯେତେବେଳେ ନୂଆ ଗାଇଡଲାଇନ୍ ଜାରି ହେବାକୁ ଯାଉଛି, ସେହି ସମୟରେ ସରକାର କେଉଁ ତମାମ ଦିଗ ଉପରେ ଗୁରୁତ୍ୱ ଦେବା ଦରକାର? ଖାସ କରି ଯଦି ଏହି ସଂଖ୍ୟା 3000 ପାଖାପାଖି ରହୁଛି ଏବଂ ତା ଚାରିପାଖରେ ନମ୍ବର ଘୁରି ବୁଲେ ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ, ତାହେଲେ ହୁଏତ ଏକ ସଙ୍କଟର ସାମ୍ନା ସରକାର କରିପାରନ୍ତି ଆଉ ଜନସାଧାରଣ ମଧ୍ୟ କରିପାରନ୍ତି।
ଦେଖନ୍ତୁ, ଦୁଇଟା ଜିନିଷ ବର୍ତ୍ତମାନ ହେଲା, ସରକାର କ'ଣ କରିବା ଦରକାର ଆଉ ଲୋକମାନେ ବି କ'ଣ କରିବା ଦରକାର। ସରକାର, ଯେହେତୁ ଆମେ ଅଲରେଡ଼ି 2 ମାସ ପାଖାପାଖି ହେଇଗଲାଣି ଆମ ଲକଡାଉନ, ମୋତେ ଲାଗୁଛି ଆମେ ଯେଉଁ ଅନଲକ୍ ପ୍ରୋସେସକୁ ଯିବା, ଅନଲକ୍ ପ୍ରୋସେସଟା ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନ ହଉ ଯେ ଆମେ ହଠାତ୍ ସବୁ ଯଦି ଖୋଲିଦେବା, କୋଉଠି ନା କୋଉଠି ବହୁତ ସମ୍ଭାବନା ଅଛି। ଆମେ ଯେମିତି ଏବେ କଥା ହେଉଥିଲେ, ଏଇ ଯେଉଁ 3000 କେସ୍ଟା 6000 ହେଇଯିବାକୁ ବା ପୁଣି ଏଇଠୁ ଗୋଟେ ଅପୱାର୍ଡ ଟ୍ରେଣ୍ଡ ଦେଖିବା ପାଇଁ। ଏବେ ଯଦିଓ ଓଡ଼ିଶାରେ ନମ୍ବର କମିଛି, କିନ୍ତୁ ଯେହେତୁ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ଅଛେ, ତେଣୁ ଆମ ଲକଡାଉନ ପ୍ରୋସେସଟା ମୋ ହିସାବରେ ଗୋଟେ ବହୁତ ଆବ୍ରପ୍ଟ ନ ହେଇକି ବା ସବୁଯାକ ଜିନିଷ ହଠାତ୍ ଖୋଲାମେଲା ନ କରି ଆମେ ଯେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ହଉ ବା ଯେଉଁଠି ଟିପିଆର୍ କମୁଥିଲା ସେଠି ଲୋକଙ୍କୁ ବୁଝେଇକି ଆମେ ସେତିକି ଅଳ୍ପ ଅଳ୍ପ ଷ୍ଟେପ୍ ୱାଇଜ୍ ଖୋଲିବା, ଯେଉଁଗୁଡ଼ାକ ନିହାତି ଏସେନ୍ସିଆଲ ସର୍ଭିସ, ଯେଉଁଟା ଲୋକଙ୍କ ଜୀବନକୁ ଡାଇରେକ୍ଟଲି ଆଫେକ୍ଟ କରୁଛି, ଜୀବିକାକୁ ଡାଇରେକ୍ଟଲି ଆଫେକ୍ଟ କରୁଛି, ମାସ୍କୁ ଆଫେକ୍ଟ କରୁଛି, ଆମେ ସେଇ ସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ଖୋଲିବା। ଆଉ ଟିକେ ଆମକୁ ସ୍ଲୋ ହେବାକୁ ପଡ଼ିବ। ଯେଉଁଟା ଆମେ ଭାବିଥିଲେ ହୁଏତ ଯଦି ସଂଖ୍ୟା ଗୁଡ଼ାକ କମିଥାନ୍ତା, ଆମେ ବହୁତ ସଂଖ୍ୟାରେ ଅନଲକ୍ କରିପାରିଥାନ୍ତେ। ମୋତେ ଲାଗୁଛି ଆମକୁ ଏବେ ଟିକେ ସ୍ଲୋ ହେବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଲୋକମାନେ ଆମେ ଏବେ ଯେମିତି ଆଲୋଚନା କରୁଥିଲେ କି ଯଦି ଆମେ ଅଫିସିଆଲି ଲକଡାଉନରେ ଅଛେ, ଆମେ ବର୍ତ୍ତମାନ ଅନଅଫିସିଆଲି ଏବେ ଦେଖିବେ ଭୁବନେଶ୍ୱରରେ ଟ୍ରାଫିକ୍ କାଫି ଭିଡ଼ ହେଉଛି। ତେଣୁ ଲୋକମାନେ ବି ବୁଝିବା କଥା, ସରକାର ଯେଉଁ ଡିସିସନ୍ ନେଉଛନ୍ତି ସେଇଟାର ବହୁତ ଗୁଡ଼େ କମ୍ପଲସନ୍ସ ଅଛି। ବହୁତ ଦିନ ଧରି ଲକଡାଉନ ଚାଲିପାରିବନି, ତା ଦେହରେ ବହୁତ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। କିନ୍ତୁ ଆମ ତରଫରୁ ଯଦି ଆମେ ଚାହୁଁଛେ ଏ ଯେଉଁ ଥାର୍ଡ ୱେଭ୍ ଜଲ୍ଦି ନ ଆସୁ, ତାହେଲେ ଆମକୁ ଟିକେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ କଥା ମନେ ରଖିବାକୁ ପଡ଼ିବ, ଏଇ ଯେଉଁ କୋଭିଡ ବିରୁଦ୍ଧରେ ଲଢ଼େଇ, ଏଇଟା ମାସେ, 2 ମାସ, 5 ମାସରେ ସରିବନି। ଆମେ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଆମର ଗୋଟେ ମେଜର ପରସେଣ୍ଟେଜ ଲୋକ ନେଇନାହାନ୍ତି ବା 70% ଲୋକଙ୍କୁ ଆମେ ଭ୍ୟାକ୍ସିନ୍ ଦେଇନେ, ସେ ପର୍ଯ୍ୟନ୍ତ ଆମକୁ ଏଇ ଯେଉଁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଅଯଥା ଦରକାର ନଥିଲେ ବାହାରକୁ ବାହାରିବାନି କି ମିଳାମିଶା କରିବାନି। ଏତିକି ଲୋକମାନେ ଯଦି ମାନିବେ, ତାହେଲେ ହୁଏତ ଆଗାମୀ ଦିନରେ ସରକାର ଏନକରେଜ ହେବେ ଅନଲକ୍ କରିବା ପାଇଁ। ତାପରେ ଆଉ ଗୋଟେ ଜିନିଷ ହେଲା, ଯଦିଓ ଆମେ ଅନଲକ୍କୁ ଯାଉଛେ, ଆମକୁ ବହୁତ ଗୁଡ଼ିଏ ଯେଉଁ କଣ୍ଟେନମେଣ୍ଟ ଏରିଆ କରିବାକୁ ପଡ଼ିବ। ଯେଉଁ ଏରିଆରେ ବି ଆମେ ଦେଖୁଛେ ହଠାତ୍ କେସ୍ ସଂଖ୍ୟା ବଢ଼ିଯାଉଛି, ଆମକୁ ସେଠି ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ କରିବାକୁ ପଡ଼ିବ। ମାଇକ୍ରୋ ଲେବୁଲରେ ଆପଣ ଓଡ଼ିଶା ସରକାର ଯାହା ଡିସିସନ ନେଉଛନ୍ତି, କିନ୍ତୁ ଯେଉଁ ଜିଲ୍ଲା ସ୍ତରରେ ହଉ, ପଞ୍ଚାୟତ ସ୍ତରରେ ହଉ, ଆମକୁ ସେ ଲେବୁଲରେ ବି ଆଖି ରଖିବାକୁ ପଡ଼ିବ। ଯଦି ଆମ ପଞ୍ଚାୟତରେ ଅଧିକା କେସ୍ ଅଛନ୍ତି, ଯଦିଓ ଓଡ଼ିଶାର ଅନଲକ୍ ହେଉଛି, ଆମକୁ କିନ୍ତୁ ପଞ୍ଚାୟତ ସ୍ତରରେ ବା କଲେକ୍ଟର ତାଙ୍କ ଲେବୁଲରେ, ସରପଞ୍ଚ ଲେବୁଲରେ ଆମକୁ ଟିକେ ଅଧିକା ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ କରିବାକୁ ପଡ଼ିବ। ଟେଷ୍ଟିଂ ବଢ଼େଇବାକୁ ପଡ଼ିବ। ଏଇ ଯୋଉ କହିଲି, ଡିସେଣ୍ଟ୍ରାଲାଇଜ କରିବାକୁ ପଡ଼ିବ ଆପଣଙ୍କୁ, ଏରିଆ ୱାଇଜ ଆପଣଙ୍କୁ କଣ୍ଟେନମେଣ୍ଟ।
ଅର୍ଥାତ୍ ସ୍ମଲ୍ କଣ୍ଟେନମେଣ୍ଟ ଜୋନ୍ କରିବା, ଗୋଟେ ପର୍ଟିକୁଲାର ପକେଟକୁ କଣ୍ଟେନମେଣ୍ଟ ଜୋନ୍ କରି ଆମକୁ ସଂକ୍ରମଣର ସଂଖ୍ୟାକୁ ଆବଦ୍ଧ କରି ରଖିବାକୁ ପଡ଼ିବ, ଯାହାଫଳରେ ଏହା ବ୍ୟାପିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଦୁଇ ଅଭିଜ୍ଞ ଡାକ୍ତରଙ୍କର ପରାମର୍ଶ ଆମେ ଆଶା କରିବା ଜନସାଧାରଣ ମାନିବେ, କାରଣ ଗତ 7 ଦିନ ଧରି ଯେଉଁ ସ୍ଥିତି ଆମ ସମସ୍ତଙ୍କ ସାମ୍ନାରେ ଆସି ରହିଛି, ଏହି ସ୍ଥିତି ଚିନ୍ତାଜନକ। 3000ରୁ ସଂକ୍ରମଣ ଆଉ ତଳକୁ ନ ଖସିବା ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି କୋଉଠି ନା କୋଉଠି କିଛି ନା କିଛି ତ୍ରୁଟି ରହିଛି ଏବଂ ଏହି ତ୍ରୁଟି ଦୂର ହେବାକୁ ପଡ଼ିବ। ଆଉ ସରକାର ଯେତେବେଳେ ଜୁଲାଇ ମାସ ପାଇଁ ଅନଲକ୍ର ଗାଇଡଲାଇନ୍ ଆଣିବାକୁ ଯିବେ, ସେହି ସମୟ ବେଳକୁ ଏହି ତମାମ ଦିଗ ମଧ୍ୟ ନିହାତି ପକ୍ଷରେ ଧ୍ୟାନରେ ରହିବ ବୋଲି ଅନୁମାନ କରାଯାଉଛି।